ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁଜରାଟରେ ଆପ୍ ସରକାର ଗଢ଼ିବାକୁ ଯାଉଥିବା ସାମ୍ବାଦିକ ସମ୍ମିଳନୀରେ ଲିଖିତ ଦାବି କରିଛନ୍ତି। ବିଜେପି ଲୋକଙ୍କୁ ଡରେଇ ଧମକେଇ ରାଜ୍ୟରେ ଶାସନ କରୁଥିବା କହିଛନ୍ତି କେଜରିୱାଲ। ସେ କହିଛନ୍ତି, ଦେଶରେ ଗୁଜରାଟ ଏପରି ରାଜ୍ୟ ଯେଉଁଠି ଲୋକେ ଭୋଟ କଥା କହିଲେ ଘବରେଇ ଯାଉଛନ୍ତି। କେଜରିୱାଲ କହିଛନ୍ତି, ଲୋକଙ୍କୁ ଲାଗୁଛି ବିଜେପି ବାଲା ତାଙ୍କୁ ମାରପିଟ କରିବେ। ଏଥିସହ ସେ ଆହୁରି କହିଛନ୍ତି, ମୁଁ କରିଥିବା ସମସ୍ତ ରାଜନୈତିକ ଭବିଷ୍ୟବାଣୀ ସତ ହୋଇଛି। ଗୁଜରାଟରେ ମଧ୍ୟ ଏହା ପ୍ରମାଣିତ ହେବ ଏବଂ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବ ବୋଲି କହିଛନ୍ତି କେଜରିୱାଲ। ଏହି ଅବସରରେ କେଜରିୱାଲ ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍ର ଆଶ୍ୱାସନା ଦେଇଛନ୍ତି। ସେ କହିଛନ୍ତି, ଯଦି ରାଜ୍ୟରେ ଆପ୍ ସରକାର ହେଉଛି ତେବେ 31 ଜାନୁଆରୀ ସୁଦ୍ଧା ଓପିଏସ୍ ଲାଗି ଅଧ୍ୟାଦେଶ ଜାରି କରାଯିବ। ପଞ୍ଜାବରେ ମଧ୍ୟ ଆପ୍ ସରକାର ଓପିଏସ୍ ଲାଗୁ କରିସାରିଛି। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ କିଡନୀ ପ୍ରତିରୋପଣ ହେବ। ଏଥିପାଇଁ ଲାଲୁ ସିଙ୍ଗାପୁରରେ ପହଞ୍ଚିଛନ୍ତି। ଝିଅ ରୋହିଣୀ ଆଚାର୍ଯ୍ୟ ବାପାଙ୍କୁ ଏକ କିଡନୀ ଦାନ କରିବେ। ରୋହିଣୀଙ୍କ ଏଭଳି ନିଷ୍ପତ୍ତି ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛି। ଏହି ଘଟଣାକୁ ନେଇ ଏକ ଭାବବିହ୍ୱଳ ଟ୍ୱିଟ୍ କରିଛନ୍ତି ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ଲାଲୁ ଯାଦବ ସିଙ୍ଗାପୁର ପହଞ୍ଚିଥିବା ଭିଡିଓ ସହ ରୋହିଣୀ ଟ୍ୱିଟ୍ କରି କହିଛନ୍ତି, ଖୁସିର ପ୍ରତ୍ୟେକ ମୁହୂର୍ତ୍ତ ପାଖରେ ଥାଏ ଯେତେବେଳେ ପିତାଙ୍କ ଛାଇ ସାଙ୍ଗରେ ରହିଥାଏ। ମନ ଛୁଇଁଲା ମହାମହିମଙ୍କ ଉଦ୍ବୋଧନ। ସମ୍ବିଧାନ ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ ଦେଇ ବିଚାରପତିଙ୍କୁ ଏକ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, ଜେଲରେ ଅନେକ କଏଦୀ ରହିଛନ୍ତି ଯେଉଁମାନେ କି ଚାପୁଡ଼ା ମାରି ଅପରାଧ କରିଛନ୍ତି। ଏମାନେ ବିଭିନ୍ନ କାରଣ ପାଇଁ ଜେଲରୁ ବାହାରି ପାରୁନାହାନ୍ତି, କିନ୍ତୁ ଅନେକ ବଡ଼ ଅପରାଧୀ ଜେଲ୍ ବାହାରେ ବୁଲୁଛନ୍ତି। ଏପରି କଏଦୀଙ୍କ ମୌଳିକ ଅଧିକାର ଏବଂ ସାମାଜିକ ନ୍ୟାୟ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ସମ୍ବିଧାନ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ମୁର୍ମୁ ଏପରି କହି ସୁପ୍ରିମକୋର୍ଟରେ ଉପସ୍ଥିତ ଥିବା ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ବିଚାରପତି, ଆଇନ ମନ୍ତ୍ରୀ ଓ ଶତାଧିକ ଅତିଥିଙ୍କ ହୃଦୟ ଜିତିଥିଲେ। ଏପରିକି ଉପସ୍ଥିତ ଲୋକମାନେ ଛିଡ଼ା ହୋଇ କରତାଳି ମଧ୍ୟ ମାରିଥିଲେ। ରାଷ୍ଟ୍ରପତି କହିଛନ୍ତି, ତାଙ୍କ ମତରେ ଦେଶରେ ଜେଲ୍ ସଂଖ୍ୟା ବଢ଼ିବା ବିକାଶର ମାପକାଠି ନୁହେଁ। ଏହା ବଦଳରେ ଆମେ ଆତ୍ମସମୀକ୍ଷା କରିବା ଉଚିତ ଯେ ଜେଲ୍ କାହିଁକି ରହିବା ଉଚିତ। ରାଷ୍ଟ୍ରପତି କହିଛନ୍ତି ଯେ ଅଦାଲତ ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ହୋଇଥାଏ ଏବଂ ତେଣୁ ଲୋକମାନଙ୍କ ବିଷୟରେ ଚିନ୍ତା କରିବା ଆବଶ୍ୟକ ରହିଛି। ଏହି ଅବସରରେ ସେ ନିଜ ଜନ୍ମମାଟିର କଥା ମନେ ପକାଇଥିଲେ। ଦେଶରେ ବିଧାନସଭା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଗୋଟିଏ ଚିନ୍ତାଧାରାରେ କାମ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମର 95ତମ ସଂସ୍କରଣରେ ସମ୍ବୋଧିତ କରି ମୋଦି କହିଛନ୍ତି, ଆମେ ଏହି କାର୍ଯ୍ୟକ୍ରମକୁ ଶତକ ଆଡ଼କୁ ନେଇ ଗତି କରୁଛୁ। 130 କୋଟି ଦେଶବାସୀଙ୍କ ସହ ଯୋଡ଼ି ହେବା ପାଇଁ ଏହି କାର୍ଯ୍ୟକ୍ରମ ତାଙ୍କ ପାଇଁ ଏକ ମାଧ୍ୟମ ପାଲଟିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୋଦି। ଏହି କ୍ରମରେ ଜି-20 ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭାରତ ଅଧ୍ୟକ୍ଷତା କରିବା ସାରା ଦେଶ ପାଇଁ ଗର୍ବର ବିଷୟ। ଏଥିସହ ଏହି ସମ୍ମିଳନୀରେ ସାରା ବିଶ୍ୱ ଜନସଂଖ୍ୟାର 3 ଭାଗରୁ 2 ଭାଗ ଭାଗିଦାରୀ। ଏପଟେ ଜି-20ରେ ଭାଗ ନେଉଥିବା ଦେଶମାନେ ସାରା ବିଶ୍ୱର ଜିଡିପିରେ 85% ଭାଗିଦାରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଶୁଣିଲେ ଦେଶବାସୀ। ଅହମ୍ମଦାବାଦରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଏବଂ ବିଜେପି ସାଂସଦ ରବିଶଙ୍କର ପ୍ରସାଦ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି। ତ୍ରିପୁରାରେ ମୁଖ୍ୟମନ୍ତ୍ରୀ ମାଣିକ ଶାହା ବି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି। ଅର୍ଥ ହେରଫେର ମାମଲାରେ ତିହାର ଜେଲରେ ସଜା କାଟୁଥିବା ଦିଲ୍ଲୀ ମନ୍ତ୍ରୀ ତଥା ଆପ୍ ନେତା ସତ୍ୟେନ୍ଦ୍ର ଜୈନଙ୍କୁ ଜେଲରେ ମିଳୁଛି ରାଜସୁଖ। ଏହା ଏବେ ତାଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏଥିରେ ଜେଲ୍ କର୍ମଚାରୀ ସତ୍ୟେନ୍ଦ୍ର ରହୁଥିବା ସେଲ୍ ସଫା କରୁଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ସତ୍ୟେନ୍ଦ୍ର ଜୈନ ତିହାର ଜେଲରେ ନିଲମ୍ବିତ ଅଧୀକ୍ଷକ ଅଜିତ କୁମାରଙ୍କ ସହ କଥାବାର୍ତ୍ତା ହେଉଥିବା ଏକ ଭିଡିଓ ଭାଇରାଲ ହୋଇଥିଲା। ସେହିପରି ଆଉ ଏକ ଭିଡିଓରେ ଜଣେ କଏଦୀ ତାଙ୍କୁ ମସାଜ କରୁଥିବା ଦେଖିବାକୁ ମିଳିଛି। ଏବେ ଜଣେ ଜେଲର ସେଲ୍ ସଫା କରୁଥିବା ଭିଡିଓ ଲିକ୍ ହୋଇଛି। ଏବେ ସୁଦ୍ଧା ତିହାର ଜେଲରୁ ସତ୍ୟେନ୍ଦ୍ର ଜୈନଙ୍କ ଚାରୋଟି ଭିଡିଓ ସାମ୍ନାକୁ ଆସିଲାଣି। ବାରାଣସୀ ଗଙ୍ଗା ନଦୀରେ ଡଙ୍ଗା ବୁଡ଼ି ଘଟଣା। ଶନିବାର ଦକ୍ଷିଣ ଭାରତରୁ 34 ଯାତ୍ରୀଙ୍କୁ ନେଇ ଯାଉଥିବା ଡଙ୍ଗା ଓଭରଲୋଡ୍ ଯୋଗୁଁ ନଦୀରେ ବୁଡ଼ି ଯାଇଥିଲା। ତୁରନ୍ତ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ଯାତ୍ରୀଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଦିଲ୍ଲୀ ନଗର ନିଗମ ପାଇଁ ସବୁ ରାଜନୈତିକ ଦଳ ଏବେ ଜୋରଦାର ପ୍ରଚାରରେ ଲାଗିଛନ୍ତି। ଏହାରି ଭିତରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦିଲ୍ଲୀ ୱାଜିରପୁରରେ ଏକ ଜନସମ୍ପର୍କ ଅଭିଯାନ ଆରମ୍ଭ କରିବା ସମୟରେ ବିଜେପି ପାଇଁ ଭୋଟ ମାଗିଛନ୍ତି। ଏଥିସହ ନଡ୍ଡା ଦିଲ୍ଲୀ ସରକାରଙ୍କୁ ଟାର୍ଗେଟ କରି ପାଣି ଓ ସ୍ୱାସ୍ଥ୍ୟ କଥା ଉଠାଉଛନ୍ତି। ଦିଲ୍ଲୀ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବିଜେପି ପାଇଁ ଡୋର ଟୁ ଡୋର କ୍ୟାମ୍ପେନିଂ କରି ଭୋଟ ଭିକ୍ଷା କରିଛନ୍ତି ଧାମି।
ୟୁପି ରାଜଧାନୀ ଲକ୍ଷ୍ନୌର ଏକ ଫଳମଣ୍ଡିରେ ବଡ଼ ଧରଣର ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ଜଳିଗଲା 20 ଦୋକାନ। ଶନିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ହୋଇଥିବା ବେଳେ ନିଆଁ ଏତେ ବ୍ୟାପକ ଥିଲା ଯେ ଏହାକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର 8ଟି ଗାଡ଼ି ନିୟୋଜିତ ହୋଇଥିଲେ। ଦେଶରେ ଧୀରେ ଧୀରେ କମୁଛି ପାରଦ। ବିଶେଷ କରି ପାହାଡ଼ି ଅଞ୍ଚଳରେ ଶୀତର ମାତ୍ରା ଅଧିକ ଦେଖିବାକୁ ମିଳିଛି। ୟୁପି କାନପୁରରେ ଲଗାତାର 7 ଦିନ ହେଲା ତାପମାତ୍ରା ହ୍ରାସ ପାଉଥିବା ବେଳେ ଆଗକୁ ଏହା ଆହୁରି କମିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ରାଜଧାନୀ ଦିଲ୍ଲୀରେ ଖସୁଛି ପାରଦ। 26 ନଭେମ୍ବରରେ ସବୁଠି ଅଧିକ ଥଣ୍ଡା ହୋଇଛି, ଯାହା ଗତ 5 ବର୍ଷର ରେକର୍ଡ ଭାଙ୍ଗିଛି। ଗତକାଲି ତାପମାତ୍ରା 9 ଡିଗ୍ରୀରେ ପହଞ୍ଚିଥିଲା। ବିଭିନ୍ନ ସ୍ଥାନରେ ଥଣ୍ଡା କୁହୁଡ଼ି ଅନୁଭୂତ ହୋଇଥିଲା। ତେବେ ଆଗାମୀ ଦିନରୁ ପାରଦ ଆହୁରି ଖସିବା ସାଙ୍ଗକୁ ଶୀତର ପ୍ରକୋପ ବୃଦ୍ଧି ପାଇବ। 26/11 ମୁମ୍ବାଇ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ଜମ୍ମୁର ଏକ ସ୍କୁଲରେ ଶହୀଦଙ୍କ ଉଦ୍ଦେଶ୍ୟରେ ଶୋକସଭା ପାଳନ ହୋଇଛି। ଏଥିରେ କୁନି କୁନି ଛାତ୍ରଛାତ୍ରୀମାନେ 26/11 ମୁମ୍ବାଇ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କ ବଳିଦାନକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଉତ୍ତରପ୍ରଦେଶ ବୁଲନ୍ଦଶାହରେ ଥିବା ଏକ ଗଦି ଫ୍ୟାକ୍ଟ୍ରିରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁ ଏତେ ବ୍ୟାପକ ଥିଲା ଯେ ଏହାକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ଗୋଦାମରେ ଥିବା ହଜାର ହଜାର ଗଦି ପାଉଁଶ ହୋଇଯାଇଛି। ଏଥିସହ କାରଖାନାରେ ରଖାଯାଇଥିବା କାର୍ ଏବଂ ଅନ୍ୟ ମୂଲ୍ୟବାନ ସାମଗ୍ରୀ ମଧ୍ୟ ଜଳି ପାଉଁଶ ହୋଇଯାଇଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର 12ଟି ଗାଡ଼ି ନିୟୋଜିତ ହୋଇଥିଲେ। ବିଦ୍ୟାଳୟରେ ବୟସ୍କ ମହିଳାଙ୍କୁ ଦିଆଯାଉଛି ଶିକ୍ଷା। ମହାରାଷ୍ଟ୍ରର ଥାଣେ ଅଞ୍ଚଳରେ ଏଭଳି ଏକ ବିଦ୍ୟାଳୟ ରହିଛି, ଯେଉଁଠି ବୃଦ୍ଧ ମହିଳାଙ୍କୁ ଶିକ୍ଷା ଦିଆଯାଉଛି। ଘର କାମ ବ୍ୟତୀତ ଅବସର ସମୟରେ ଯେଉଁ ମହିଳାମାନେ ଶିକ୍ଷା ପାଇଁ ଆଗ୍ରହୀ, ସେମାନଙ୍କୁ ଏଠାରେ ଶିକ୍ଷା ଦିଆଯାଉଛି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଥିଲେ ବି 400 ତଳେ ରହିଛି। 24 ଘଣ୍ଟା ମଧ୍ୟରେ ଦେଶରେ ନୂଆ 343 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କ ମୃତ୍ୟୁ ରେକର୍ଡ କରାଯାଇଛି।